ଗତ କିଛି ଦିନ ତଳେ ସ୍ଥାନୀୟ MV 79ର ବାସିନ୍ଦା ବୁଲବୁଲି ମଣ୍ଡଳ କୌଣସି କାରଣରୁ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିଲେ। ଏହି ଘଟଣାକୁ ଆଧାର କରି ବୁଲବୁଲିଙ୍କ ପୁଅ ଅମିତ ମଣ୍ଡଳ ଫେସବୁକରେ ସ୍ଥାନୀୟ ଡାକ୍ତରଖାନା ଓ ସାମ୍ବାଦିକଙ୍କ ନାଁରେ ଏକ ଅପମାନିତ ପୋଷ୍ଟ ଅପଲୋଡ କରିଥିଲେ। ଏହି ବିଷୟରେ ସାମ୍ବାଦିକମାନେ ଅମିତଙ୍କୁ ପଚାରିବାରୁ ସେ କହିଥିଲେ, "କିଏ ମୋର କ'ଣ କରିବ?" ଏହା କହି ସେ ପୋଷ୍ଟଟି ଡିଲିଟ୍ କରିଦେଇଥିଲେ। ଏହି ଘଟଣା ଯୋଗୁଁ ସାମ୍ବାଦିକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପ୍ରେସ୍ କ୍ଲବ ତରଫରୁ ଏକ ନିଆରା ଢଙ୍ଗରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଜଗନ୍ନାଥ ପ୍ରସାଦ ପ୍ରେସ୍ କ୍ଲବ ସଭାପତି ନିରାକାର ସାହୁଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କ ଚାଷ ଜମି ବୁଲି ଦେଖିବା ସହ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହା ସହ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ତଥା ହୃଦୟର କଥା ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଦାବି କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଅଧୀନସ୍ଥ TK 10 compartment ଅଞ୍ଚଳରେ ଏକ ହାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଆଜି ସକାଳେ ସ୍ଥାନୀୟ ଲୋକେ ଜଙ୍ଗଲକୁ ଯାଇଥିବା ସମୟରେ ହାତୀଟିର ଗଳିତ ଶବ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବାରିପଦା ବନଖଣ୍ଡ ବିଭାଗର DFO, SCF, Kaptipada ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ତାଙ୍କ କହିବା ଅନୁସାରେ ହାତୀଟିର ଆନୁମାନିକ ବୟସ 40ରୁ 50 ବର୍ଷ ମଧ୍ୟରେ ହେବ। ତେବେ ହାତୀଟି ବୟସ ଅଧୀନ ହେବାରୁ ସ୍ୱାଭାବିକ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ପାଟଣାରେ କାଠ ମାଫିଆ ସକ୍ରିୟ ହୋଇଛନ୍ତି। ଗତ ବୁଧବାର ରାତିରେ ସୁଆମ ସାହିରୁ ବିରଞ୍ଚି ଦାସଙ୍କ ଘର ସାମ୍ନାରୁ ଏକ ଚନ୍ଦନ ଗଛ ଚୋରି ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ପାଟଣା ସଅଁରାପଶି ସାହିର ଯତୀନ୍ଦ୍ର ସେଠୀଙ୍କ ଘର ଅଗଣାରୁ ଗୋଟେ ଲକ୍ଷାଧିକ ଟଙ୍କାର ଚନ୍ଦନ ଗଛ ଚୋରି ହୋଇଛି। ଯତୀନ୍ଦ୍ର ସେଠୀଙ୍କ ଘର ପାଖରେ ଥିବା ପ୍ରଦୀପ ଦାସଙ୍କ ଘର ଅଗଣାରୁ ମଧ୍ୟ ଆଉ ଏକ ଗଛରୁ ଅଧା କାଟିବା ସମୟରେ କୁକୁର ଭୋକିବାରୁ ଦୁର୍ବୃତ୍ତ ପଳାଇ ଯାଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ଲଘୁଚାପ ବର୍ଷା ହେବା ଫଳରେ ଜିଲ୍ଲାର ସମସ୍ତ ଚାଷ ଜମିରେ ପାଣି ଜମି ରହିଛି। ଫଳରେ ଧାନ ଶସ୍ୟଗୁଡ଼ିକ ନଷ୍ଟ ହୋଇଯିବାର ସମ୍ଭାବନା ଦେଖାଦେଇଛି। ଯାହାଫଳରେ ଚାଷୀମାନେ ବର୍ଷକର ଖାଦ୍ୟଶସ୍ୟ ହରାଇବା ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ସେମାନଙ୍କର ଦାବି ହେଉଛି, ଯଦି ସରକାରୀ ସ୍ତରରେ ଏହାର ଉପଯୁକ୍ତ ତଦନ୍ତ କରି ସେମାନଙ୍କୁ କ୍ଷତିପୂରଣ ମିଳିପାରନ୍ତା, ତାହେଲେ ଖାଦ୍ୟ ପାଇଁ ବାର ଦୁଆର ହେବାକୁ ପଡ଼ନ୍ତାନି।